ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ। ମାଲକାନଗିରିରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଜ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ବସ୍ ସେବା ଜରିଆରେ ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ସହଜ ହେବ।
ଟଙ୍କା ଖର୍ଚ୍ଚ ହେବ, ସେ ସବୁ ଦ୍ୱନ୍ଦ୍ୱର ସମାଧାନ ହେଉଛି।
ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ମୋର ବହୁତ ପ୍ରିୟ।
ନିରାପଦ ଭାବରେ, ସୁରକ୍ଷିତ ଭାବରେ, ସୁଲଭ ମୂଲ୍ୟରେ ମାଲକାନଗିରି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ମିଳିବ ରାଜଧାନୀ ପହଞ୍ଚିବାର ସବୁଠି।
ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍ ହେଉଛି ଏହି ଅଞ୍ଚଳ। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ, ଗାଁ ଅର୍ଥନୀତିକୁ ସୁଦୃଢ଼ କରିବ। ଏଇ ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ସେବା ସାମିଲ ହେବ। ମାଲକାନଗିରି ପରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ମିଳିବ। ଶୀତତାପ ନିୟନ୍ତ୍ରିତ ବସ୍ରେ ସୁବିଧାରେ ଯାତ୍ରା କରିବେ ଲୋକେ।
ଆଉ ଗୋଟେ ଷ୍ଟପେଜ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ଟ୍ରାଭେଲ କରୁଛନ୍ତି।
ଏହି ବସ୍ରେ ବରିଷ୍ଠ ନାଗରିକ ଓ ମହିଳାଙ୍କୁ ମିଳିପାରେ ରିହାତି ସୁବିଧା। ଆପ୍ ମାଧ୍ୟମରେ ବସ୍ର ଲୋକେସନ୍ ଜାଣିହେବ।
ହୁଏତ ଅନ୍ୟ କୌଣସି ରାଜ୍ୟରେ ବିକାଶର ସ୍ୱଚ୍ଛତାର ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳେ ନା।
ମାଲକାନଗିରି ଷ୍ଟାଡିୟମରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପରେ ନିଜେ ବସ୍ରେ ବସି MV3କୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଉଭୟ ପାର୍ଶ୍ୱରେ ଶହ ଶହ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ବସ୍ରେ ବସି ସବୁ ପ୍ରକାରର ସୁବିଧା ଏ ବସ୍ରେ।
MV3ରେ ବସ୍ ଷ୍ଟପ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି ସେ। ଏହି ଅବସରରେ ଆଦିବାସୀଙ୍କ ସହ ଭାବ ବିନିମୟ କରିଛନ୍ତି।
ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ସହ ନୂଆ ସଫଳତା ଆସିବ।
192 କୋଟି ବ୍ୟୟରେ 18ଟି ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି ନବୀନ। ଏଥିସହ 601 କୋଟିରୁ ଅଧିକ ବ୍ୟୟର 96ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା। ଆପଣ ନୂଆ ସୁନ୍ଦର ବସ୍ରେ।
ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ହସ୍ପିଟାଲ ଯାଇପାରିବ, ମାମାନେ ସୁବିଧାରେ ଅଫିସ, ସ୍କୁଲ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଆଜି ମାଲକାନଗିରିରେ 200 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆଉ 600 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ମଧ୍ୟ ରଖାଗଲା। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସବୁ ଠିକ୍ ସମୟରେ ଶେଷ ହେବ। ମାଲକାନଗିରିର ବିକାଶ ଆହୁରି ଉଜ୍ଜଳ ହେବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ମାଲକାନଗିରିର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବା। ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ।
ଓଡ଼ିଶାର ବିକାଶକୁ ଆହୁରି ସମୃଦ୍ଧ କରିବା ଲାଗି ଲକ୍ଷ୍ମୀ ବସ୍ ପରିକଳ୍ପନା ହୋଇଛି। ବସ୍ରେ କିଭଳି ସୁବିଧା ରହିଛି, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ।
ସମଗ୍ର ରାଜ୍ୟ ପାଇଁ ମାଲକାନଗିରି ଜିଲ୍ଲାରୁ ଆଜିଠାରୁ ଆରମ୍ଭ ହୋଇଛି ଏହି ଲକ୍ଷ୍ମୀ ବସ୍ ଯୋଜନା। 5ଟି ଏସି ବସ୍ ସହ ମୋଟ 36ଟି ବସ୍ ମାଲକାନଗିରି ଜିଲ୍ଲାରୁ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଏ ହେଉଛି ସେଇ ବସ୍ର ସିଟ୍ ଗୁଡ଼ିକ। ଦେଖନ୍ତୁ, ଯେଉଁ ଏସି ବସ୍ରେ ବର୍ତ୍ତମାନ ଆମେ ରହିଛୁ, ପୁରା ଅତ୍ୟାଧୁନିକ କୌଶଳ ନିର୍ମାଣ ହେଇଛି ଯେଉଁ ବସ୍ ଗୁଡ଼ିକ। ଦେଖନ୍ତୁ, ଏଥିରେ ଯେଉଁ ଏସି ରହିଛି, ତା ସହିତ GPS system ରହିଛି, ତା ସହିତ ବିଭିନ୍ନ ଯେଉଁ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି ବସ୍ରେ। ତେବେ ବର୍ତ୍ତମାନ ଆମେ ଯେଉଁ ଗାଡ଼ି ଚାଳକ ରହିଛନ୍ତି, ଯିଏ ବର୍ତ୍ତମାନ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେଉଁ ଗାଡ଼ିରେ ଯାଇଥିଲେ, ତାଙ୍କଠୁ ମଧ୍ୟ ଆମେ କିଛି ପଚାରି ବୁଝିବା। ସାର୍, बोलेंगे क्या ये जो गाड़ी में क्या क्या सुविधाएं हैं?
गाड़ी में सुविधा है सर पब्लिक के लिए। इसमें कहाँ से खुलेगी और कहाँ तक जाएगी वो है, और जो स्टॉपेज पहुँचा वो बता देगी कौन स्टॉपेज में पहुँच गया और नेक्स्ट स्टॉपेज कौन सा है, पहुँचने वाला है, कितना टाइम लगेगा वो बताएगा। और ये गाड़ी एसी गाड़ी है और ऑटोमेटिक डोर खोलने का है।
ତ ଯେଉଁପରି ଭାବରେ ଦେଖନ୍ତୁ, ଗାଡ଼ି ଅଟୋମେଟିକ୍ ଗାଡ଼ି ରହିଛି, ପୁରା ଏସି ଗାଡ଼ି ରହିଛି, ତା ସହିତ GPS system ମଧ୍ୟ ରହିଛି। ଗାଡ଼ି କେଉଁଠି ଯାଉଛି, କେଉଁଠି ପହଞ୍ଚିବ ସେ ନେଇ ଦେଖନ୍ତୁ। ଏ ହେଉଛି ଦେଖନ୍ତୁ ଲାଇଟ୍ ବ୍ୟବସ୍ଥା। ଯେଉଁ ଯାତ୍ରୀମାନେ ଯେଉଁ ଭିତରେ ରହିବେ, ସେମାନେ ସବୁ ସୁବିଧା ଜାଣିପାରିବେ ଯେ କେଉଁଠି ତାଙ୍କୁ ପହଞ୍ଚିବାର ଅଛି, ନେକ୍ସଟ ଷ୍ଟପେଜ କ'ଣ ରହିଛି ତାଙ୍କ ପାଇଁ। ଭାଇ ଜଣେ ରହିଛନ୍ତି ଆମର ଯେଉଁ ବସ୍ର କଣ୍ଡକ୍ଟର ରହିଛନ୍ତି। ଭାଇ, କହିବେ କି ଯେ ବର୍ତ୍ତମାନ ସବୁ କ'ଣ ସବୁ ଦର ଧାର୍ଯ୍ୟ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଲକ୍ଷ୍ମୀ ଯୋଜନା ଷ୍ଟାର୍ଟ କରିଛନ୍ତି ରାଜ୍ୟ ସରକାର ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମକୁ କଣ୍ଡକ୍ଟର ହିସାବରେ ପୋଷ୍ଟିଂ କରିଛନ୍ତି, କିନ୍ତୁ ଗାଡ଼ି ଭିତରେ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ରହିଛି, ଟିକେଟର ସୁବିଧା ରହିଛି ବହୁତ ସୁଲଭ ମୂଲ୍ୟରେ। ଯାତ୍ରୀମାନଙ୍କ ସୁବିଧା ପାଇଁ କ୍ୟାମେରା ଲାଗିଛି।
ପିଲାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କ'ଣ ରହିଛି, ଭିନ୍ନକ୍ଷମ ପାଇଁ କ'ଣ ରହିଛି ଟିକଟ ଦର?
ଦେଖନ୍ତୁ, ଲକ୍ଷ୍ମୀ ସ୍କିମ୍ ପାଇଁ ଲେଡ଼ିସ୍ ମାନଙ୍କ ପାଇଁ 5 ଟଙ୍କା ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ। ଆଉ ଲୋକଙ୍କୁ ଠିକ୍ ଟାଇମ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଗାଡ଼ି।
ମହିଳାମାନଙ୍କ ପାଇଁ ମାତ୍ର 5 ଟଙ୍କା ଧାର୍ଯ୍ୟ କରାଯାଇଛି ଏହି ବସ୍ରେ, ଏବଂ ଯେଉଁ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ 5 ଟଙ୍କା ଧାର୍ଯ୍ୟ କରାଯାଇଛି, ଏବଂ ଯେଉଁ ସିନିୟର ସିଟିଜେନ୍ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ 5 ଟଙ୍କା ଯେଉଁ ଧାର୍ଯ୍ୟ କରାଯାଇଛି ଯେଉଁ ବସ୍ ଭଡ଼ା। କିନ୍ତୁ ଯେଉଁ ଅନ୍ୟମାନେ ରହିଛନ୍ତି, ସାଧାରଣ ବର୍ଗର ଯେଉଁ ଯାତ୍ରୀ ରହିଛନ୍ତି, ସେମାନେ ନର୍ମାଲ ବସ୍ ଭଳି ସେମାନେ ଭଡ଼ା ଦେବେ। ଏବଂ ଆଜିଠାରୁ ହିଁ ଏହି ବସ୍ ମାଲକାନଗିରି ଜିଲ୍ଲାର ପ୍ରତିଟି ପଞ୍ଚାୟତକୁ ଯିବ ଏବଂ ପଞ୍ଚାୟତରୁ ବ୍ଲକକୁ ପୁଣି ଯୋଡ଼ି ହେବ ଏସି ବସ୍, ଏବଂ ବ୍ଲକରୁ ମାଲକାନଗିରି ସହରକୁ ମଧ୍ୟ ଆସିବ। ଏବଂ ମାଲକାନଗିରିରୁ ଆଗାମୀ ଦିନରେ ଆଉ ଏକ ଜଗନ୍ନାଥ ଏକ୍ସପ୍ରେସ୍ ନାମରେ ଆଉ ଏକ ବସ୍ ଭାୟା ଭୁବନେଶ୍ୱର ଦେଇ ପୁରୀକୁ ଯିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସୌଡ଼ିଆଙ୍କ ସହ ପଦ୍ମନାଭ ହୋତା ଓ ରଞ୍ଜିତ ଶାହା, ନ୍ୟୁଜ୍ 7।